ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀନାରାୟଣ ମହାନ୍ତ ବିଦ୍ୟାଶା କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୁଁ ପୂର୍ବ ଭିଡ଼ିଓରେ ସିଟି ଏଣ୍ଟ୍ରାନ୍ସର ସିଲାବସ୍ ବିଷୟରେ ଡିଟେଲ୍ ଡିସ୍କସନ୍ କରିଥିଲି। ସିଟି ଏଣ୍ଟ୍ରାନ୍ସରେ ସାଇନ୍ସରୁ 15ଟି କ୍ୱେଶ୍ଚନ୍ 15 ମାର୍କର ଆସିବ। ସାଇନ୍ସର ଟପିକ୍ ଗୁଡ଼ିକ ହେଉଛି ପଦାର୍ଥର ବିଭିନ୍ନ ଅବସ୍ଥା ଓ ଧର୍ମ, different states and characteristics of matter, chemical reaction, ବଳ କାର୍ଯ୍ୟ ଓ ଗତି, ଫୋର୍ସ ଏନର୍ଜି ଆଣ୍ଡ ମୋସନ୍, ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ, plant cells and animal cells, ଉଦ୍ଭିଦର ଗଠନ ଓ ଉପଯୋଜନ, structure and adaptation in plants, ଅଣୁଜୀବ ମାଇକ୍ରୋ ଅର୍ଗାନିଜିମ୍ସ। ତ ପିଲାମାନେ, ପ୍ରଥମେ ଆମେ ପଦାର୍ଥର ବିଭିନ୍ନ ଅବସ୍ଥା ଓ ଧର୍ମ, different states and characteristic of matter ପାର୍ଟଟି ପଢ଼ିବା। ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ପଦାର୍ଥ ଦେଖୁ। ସେଗୁଡ଼ିକର ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ଆମେ ସେଗୁଡ଼ିକୁ ବ୍ୟବହାର କରିଥାଉ। କିଛି ପଦାର୍ଥ ଆମେ ପ୍ରକୃତିରୁ ପାଇଥାଉ, ଯଥା ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି। ଅନ୍ୟ କିଛି ପଦାର୍ଥ ମନୁଷ୍ୟ ତିଆରି କରିଥାଏ, ଯଥା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ଓ ପାନୀୟ, ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ସାର ଓ କୀଟନାଶକ, ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, କାଗଜ, କାଳି, ଯାନବାହନ ଇତ୍ୟାଦି। ତେବେ ପଦାର୍ଥକୁ ତାର ଉତ୍ପତ୍ତି ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ପ୍ରାକୃତିକ ପଦାର୍ଥ, ଅନ୍ୟଟି ହେଉଛି ମନୁଷ୍ୟକୃତ ପଦାର୍ଥ। ଯେଉଁ ପଦାର୍ଥକୁ ପ୍ରକୃତିରୁ ପାଇଥାଉ ତାହାକୁ ପ୍ରାକୃତିକ ପଦାର୍ଥ ବୋଲିକି କୁହାଯାଏ। ଯେଉଁ ପଦାର୍ଥ ମନୁଷ୍ୟ ସୃଷ୍ଟି କରିଥାଏ ତାହାକୁ ମନୁଷ୍ୟକୃତ ପଦାର୍ଥ ବୋଲିକି କୁହାଯାଏ। ଏହାର ଉଦାହରଣ ତ ପିଲାମାନେ ଆମେ ଜାଣିଲେ। ପୁନଶ୍ଚ ପିଲାମାନେ, ଏହି ପଦାର୍ଥକୁ ତାର ଅବସ୍ଥା ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି: କଠିନ, ତରଳ ଓ ଗ୍ୟାସୀୟ। ତ ପ୍ରଥମେ ପିଲାମାନେ ଆମେ କଠିନ ପଦାର୍ଥ ବା କଠିନ ଅବସ୍ଥା ବିଷୟରେ ଆମେ ଜାଣିବା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ। ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ଏହା କିଛି ସ୍ଥାନ ଅଧିକାର କରେ। ଏହାର ଉଦାହରଣ ତ ପିଲାମାନେ ତୁମେ ଜାଣିଛ, ଇଟା, ପଥର, ବରଫ, ଟେବୁଲ, ଚେୟାର। କଠିନ ପଦାର୍ଥରେ କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ ଅଧିକ, ସେଥିପାଇଁ କଣିକା ଗୁଡ଼ିକ ପରସ୍ପର ଆକୃଷ୍ଟ ହେଇଥାନ୍ତି, ତାଙ୍କ ମଧ୍ୟରେ ବ୍ୟବଧାନ ବହୁତ କମ୍। ତାପରେ ନେକ୍ସଟ ଦେଖିବା ପିଲାମାନେ ତରଳ ପଦାର୍ଥ ବା ତରଳ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଥାଏ, କିନ୍ତୁ ଆକୃତି ନଥାଏ। ଉଦାହରଣ ସ୍ୱରୂପ 1 ଲିଟର ଜଳକୁ ଆମେ ବୋଟଲରେ ରଖିଲେ ଏହା ବୋଟଲ ଆକୃତି ଧାରଣ କରେ, ନୋଟାରେ ରଖିଲେ ନୋଟା ଆକୃତି ଧାରଣ କରେ, କୌଣସି ପାତ୍ରରେ ରଖିଲେ ଏହା ସେହି ପାତ୍ରର ଆକୃତି ଧାରଣ କରେ। ତରଳ ପଦାର୍ଥର ଆମେ ଅନେକ ଉଦାହରଣ ଜାଣିଛେ ପିଲାମାନେ, ଜଳ, କ୍ଷୀର, ତେଲ, ରକ୍ତ। ତରଳ ପଦାର୍ଥର କଣିକା ମଧ୍ୟରେ ଆକର୍ଷଣ ବଳ କଠିନ ପଦାର୍ଥ ଅପେକ୍ଷା କମ୍ ରହିଥାଏ, ଯାହାଫଳରେ ତରଳ ପଦାର୍ଥରେ କଠିନ ପଦାର୍ଥ ତୁଳନାରେ କଣିକା ମଧ୍ୟରେ ବ୍ୟବଧାନ ଅଧିକ ରହିଥାଏ। ତରଳ ପଦାର୍ଥର ଅନ୍ୟ ଏକ ବିଶେଷ ଗୁଣ ହେଉଛି ପ୍ରବାହୀ ଗୁଣ। ଏହା ସର୍ବଦା ଉଚ୍ଚରୁ ନୀଚକୁ ପ୍ରବାହିତ ହୋଇଥାଏ। ସେଥିପାଇଁ ନଦୀଗୁଡ଼ିକ ପାହାଡ଼ରୁ ବାହାରି ସମୁଦ୍ର ସହିତ ମିଶିଥାନ୍ତି। ଘରର ପାଣି ଟାଙ୍କିକୁ ଘର ଛାତ ଉପରେ ସେଥିପାଇଁ ରଖାଯାଇଥାଏ। ନେକ୍ସଟ ଦେଖିବା ଗ୍ୟାସୀୟ ପଦାର୍ଥ ବା ଗ୍ୟାସୀୟ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ସାମାନ୍ୟ ତାପ ଓ ଚାପର ତାରତମ୍ୟ ହେଲେ ଏହା ଆୟତନ ହ୍ରାସ ବୃଦ୍ଧି ହୁଏ। ଏହାର ଉଦାହରଣ ଅମ୍ଳଜାନ, ଯବକ୍ଷାରଜାନ, ଉଦଜାନ, ଅଙ୍ଗାରକାମ୍ଳ ଇତ୍ୟାଦି। ଗ୍ୟାସୀୟ ପଦାର୍ଥରେ କଣିକା ମଧ୍ୟରେ ଆକର୍ଷଣ ବଳ ଅତ୍ୟନ୍ତ ଦୁର୍ବଳ। ସେଥିପାଇଁ କଣିକା ଗୁଡ଼ିକୁ ସହଜରେ ପରସ୍ପରଠାରୁ ପୃଥକ କରାଯାଇପାରେ ବା ପରସ୍ପରଠାରୁ ପୃଥକ ହୋଇଯାଆନ୍ତି। ଘରର ଗୋଟିଏ କୋଣରେ ଧୂପକାଠିଟିଏ ଜଳାଇଲେ ଏହାର ସୁଗନ୍ଧ ଘର ସାରା ଖେଳିଯାଏ, କାରଣ ଗ୍ୟାସୀୟ ପଦାର୍ଥ ମଧ୍ୟରେ କଣିକା ମଧ୍ୟରେ ଆକର୍ଷଣ ବଳ ବହୁତ ଦୁର୍ବଳ। ଗ୍ୟାସୀୟ ପଦାର୍ଥକୁ ଆବଦ୍ଧ ପାତ୍ର ମଧ୍ୟରେ ହିଁ ରଖାଯାଇପାରେ ଏବଂ ଯେଉଁ ପାତ୍ରରେ ରଖାଯାଏ ତାହା ପାତ୍ରର ସବୁ ଅଂଶରେ ସମାନ ଭାବରେ ଖେଳେଇ ହୋଇଯାଏ। ତାପରେ ନେକ୍ସଟ ଦେଖିବା ପିଲାମାନେ, ପଦାର୍ଥର ତିନୋଟି ଅବସ୍ଥାର ଅନ୍ତ ରୂପାନ୍ତରଣ। କିଭଳି ପଦାର୍ଥର ତିନୋଟି ଅବସ୍ଥା ମଧ୍ୟରେ ପରିବର୍ତ୍ତନ ହେଉଛି? ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତାହା ତରଳ ଅବସ୍ଥାକୁ ଆସିଯାଏ। ତରଳ ପଦାର୍ଥକୁ ଥଣ୍ଡା କଲେ ତାହା ପୁନଶ୍ଚ କଠିନ ଅବସ୍ଥାକୁ ଫେରିଆସେ। ପଦାର୍ଥର ଏହି ତିନୋଟି ଅବସ୍ଥାର ଗୋଟିକରୁ ଅନ୍ୟଟିକୁ ହେଉଥିବା ପରିବର୍ତ୍ତନକୁ ଅନ୍ତରୂପାନ୍ତରଣ ବୋଲିକି କୁହାଯାଏ। ପିଲାମାନେ, ଏଠି ଦେଖ, କଠିନ ପଦାର୍ଥ କିଭଳି ତରଳ ପଦାର୍ଥକୁ ରୂପାନ୍ତରିତ ହେଉଛି। କଠିନ ପଦାର୍ଥକୁ ଯଦି ଆମେ ତାପ ଦେବା, ତାପ ପ୍ରୟୋଗ କରିବା କଠିନ ପଦାର୍ଥରେ, ତାହେଲେ ତାହା ତରଳ ପଦାର୍ଥକୁ ରୂପାନ୍ତରିତ ହେବ। ଠିକ୍ ସେହିଭଳି ତରଳ ପଦାର୍ଥକୁ ଯଦି ଆମେ ଶୀତଳୀକରଣ କରିବା ବା ତାପମାତ୍ରା ହ୍ରାସ କରିବା, ତାହେଲେ ତାହା ପୁନଶ୍ଚ କଠିନ ପଦାର୍ଥକୁ ରୂପାନ୍ତରିତ ହେବ। ଠିକ୍ ସେହିଭଳି ତରଳ ପଦାର୍ଥକୁ ଯଦି ଆମେ ତାପ ଦେବା, ତାହେଲେ ତାହା ଗ୍ୟାସୀୟ ପଦାର୍ଥକୁ ରୂପାନ୍ତରିତ ହେବ। ପୁନଶ୍ଚ ଗ୍ୟାସୀୟ ପଦାର୍ଥକୁ ଶୀତଳୀକରଣ କଲେ ତାହା ତରଳ ପଦାର୍ଥକୁ ରୂପାନ୍ତରିତ ହେବ। ଏହିଭଳି ଭାବରେ କଠିନ ତରଳ ପଦାର୍ଥ ମଧ୍ୟରେ ଏବଂ ଗ୍ୟାସୀୟ ପଦାର୍ଥ ମଧ୍ୟରେ ରୂପାନ୍ତରଣ ଘଟିଥାଏ। ଯେଉଁ ତାପମାତ୍ରାରେ କଠିନ ତରଳରେ ପରିଣତ ହୁଏ, ତାହାକୁ ତାର ଗଳନାଙ୍କ ବୋଲିକି କୁହାଯାଏ। ଏହି ପ୍ରକ୍ରିୟାକୁ ଗଳନ ବୋଲିକି କୁହାଯାଏ। ବରଫର ଗଳନାଙ୍କ 0 ଡିଗ୍ରୀ ସେଲସିୟସ୍, ପିଲାମାନେ ମନେ ରଖିବ। ତାପରେ ଦେଖିବା, ଯେଉଁ ତାପମାତ୍ରାରେ ତରଳ ଗ୍ୟାସୀୟ ପଦାର୍ଥକୁ ରୂପାନ୍ତରିତ ହୋଇଥାଏ, ତାକୁ ତାର ସ୍ଫୁଟନାଙ୍କ ବୋଲିକି କୁହାଯାଏ ଏବଂ ଏହି ପ୍ରକ୍ରିୟାକୁ ସ୍ଫୁଟନ ବୋଲିକି କୁହାଯାଏ। ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍। ଠିକ୍ ସେହିଭଳି ଯେଉଁ ତାପମାତ୍ରାରେ ତରଳକୁ ଶୀତଳୀକରଣ କରି କଠିନରେ ପରିଣତ କରାଯାଏ, ସେହି ତାପମାତ୍ରାକୁ ତରଳର ହିମାଙ୍କ ବୋଲିକି କୁହାଯାଏ। ଏହି ପ୍ରକ୍ରିୟାକୁ ଘନୀଭୂତ ବା ହିମାୟିତ ବୋଲି ମଧ୍ୟ କୁହାଯାଏ। ଜଳର ହିମାଙ୍କ ହେଉଛି 0 ଡିଗ୍ରୀ ସେଲସିୟସ୍। ତାପରେ ନେକ୍ସଟ ଦେଖିବା ପିଲାମାନେ, ତରଳ ତାର ସ୍ଫୁଟନାଙ୍କର ତାପମାତ୍ରାରୁ କମ୍ ତାପମାତ୍ରାରେ ମଧ୍ୟ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହେଇଥାଏ। ଏହାକୁ ବାଷ୍ପୀଭବନ ବା ବାଷ୍ପୀକରଣ ମଧ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍, ମାତ୍ର 100 ଡିଗ୍ରୀରୁ କମ୍ ତାପମାତ୍ରାରେ ମଧ୍ୟ ଏହା ବାଷ୍ପୀଭୂତ ହୋଇଥାଏ, ଅର୍ଥାତ୍ ତରଳରୁ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାଏ। ଆମେ ଗୋଟେ ଉଦାହରଣ ନେଇପାରିବା। ଆମେ ଖରାରେ ଲୁଗା ଶୁଖାଉଛେ। ଏଇ ଖରାରେ ଲୁଗା ଶୁଖେଇବା ଆମର ତାପମାତ୍ରା 100 ଡିଗ୍ରୀ ସେଲସିୟସ୍ ନହେଲେ ମଧ୍ୟ ଆମର ଲୁଗାରୁ ଜଳ ବାଷ୍ପୀଭୂତ ହେଇଯାଇଥାଏ। କେତେକ କଠିନ ପଦାର୍ଥ ଅଛି ପିଲାମାନେ, ଯାହାକୁ ଉତ୍ତପ୍ତ କଲେ ତାହା ତରଳ ପଦାର୍ଥରେ ପରିଣତ ନ ହୋଇ ସିଧାସଳଖ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାଏ ଏବଂ ଥଣ୍ଡା କଲେ ସେମାନଙ୍କର ଗ୍ୟାସୀୟ ଅବସ୍ଥା ତରଳ ଅବସ୍ଥାକୁ ନ ଆସି କଠିନ ଅବସ୍ଥା ପ୍ରାପ୍ତ ହୋଇଥାଏ। ଏଇଭଳି କଠିନ ପଦାର୍ଥକୁ ଉଦ୍ବାହୀ ପଦାର୍ଥ ବୋଲିକି କୁହାଯାଏ। ଉର୍ଦ୍ଧ୍ୱପାତନ ପ୍ରକ୍ରିୟା ମାଧ୍ୟମରେ କଠିନ ସିଧାସଳଖ ଗ୍ୟାସୀୟ ପଦାର୍ଥରେ ରୂପାନ୍ତରିତ ହୋଇଥାଏ। ଗଳନ, ସ୍ଫୁଟନ, ବାଷ୍ପୀକରଣ, ଘନୀକରଣ ଏବଂ ଉର୍ଦ୍ଧ୍ୱପାତନ ମଧ୍ୟ ଗୋଟିଏ ଭୌତିକ ପରିବର୍ତ୍ତନ, କାରଣ ଏହିସବୁ ପ୍ରକ୍ରିୟା ମାଧ୍ୟମରେ ପଦାର୍ଥର ଭୌତିକ ଅବସ୍ଥାର ପରିବର୍ତ୍ତନ ଘଟିଥାଏ। ପିଲାମାନେ, ଚିତ୍ରକୁ ଦେଖ, ପଦାର୍ଥର ତିନୋଟି ଅବସ୍ଥା ମଧ୍ୟରେ କିଭଳି ଅନ୍ତରୂପାନ୍ତରଣ ଘଟୁଛି। କଠିନ ପଦାର୍ଥ ତରଳ ପଦାର୍ଥକୁ ରୂପାନ୍ତରିତ ହେଉଛି। କଠିନ ପଦାର୍ଥ ତରଳ ପଦାର୍ଥକୁ ରୂପାନ୍ତରିତ ହେବା ପ୍ରକ୍ରିୟାକୁ ଗଳନ ବୋଲିକି କୁହାଯାଏ। ଠିକ୍ ସେହିଭଳି ତରଳ ପଦାର୍ଥ କଠିନ ପଦାର୍ଥକୁ ରୂପାନ୍ତରିତ ହେବା ପ୍ରକ୍ରିୟାକୁ ଘନୀଭୂତକରଣ ବା ହିମାୟିତ ବୋଲିକି କୁହାଯାଏ। ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥକୁ ରୂପାନ୍ତରିତ ହେବା ପ୍ରକ୍ରିୟାକୁ ସ୍ଫୁଟନ ବା ବାଷ୍ପୀକରଣ ବୋଲିକି କୁହାଯାଏ। ପୁନଶ୍ଚ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥକୁ ରୂପାନ୍ତରିତ ହେବା ପ୍ରକ୍ରିୟାକୁ ଘନୀକରଣ ବୋଲିକି କୁହାଯାଏ। କଠିନ ପଦାର୍ଥ ଗ୍ୟାସୀୟ ପଦାର୍ଥକୁ ରୂପାନ୍ତରିତ ହେବା ପ୍ରକ୍ରିୟାକୁ ଉର୍ଦ୍ଧ୍ୱପାତନ ବୋଲିକି କୁହାଯାଏ। ଠିକ୍ ସେହିଭଳି ଗ୍ୟାସୀୟ ପଦାର୍ଥ କଠିନ ପଦାର୍ଥକୁ ରୂପାନ୍ତରିତ ହେବା ପ୍ରକ୍ରିୟାକୁ ଘନୀକରଣ ବୋଲିକି କୁହାଯାଏ। ଏଇ ତ ଗଲା ପିଲାମାନେ, ପଦାର୍ଥକୁ ତାର ଭୌତିକ ଅବସ୍ଥା ଅନୁସାରେ ତିନି ଭାଗରେ ବିଭକ୍ତ କଲେ: କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା। ବର୍ତ୍ତମାନ ଦେଖିବା ପଦାର୍ଥକୁ ତାର ରାସାୟନିକ ସଂରଚନା ବା ସଂଯୁକ୍ତି ଦୃଷ୍ଟିରୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି: ମୌଳିକ, ଯୌଗିକ ଓ ମିଶ୍ରଣ। ପିଲାମାନେ, ଆମେ ଜାଣିଛେ ପ୍ରତ୍ୟେକ ପଦାର୍ଥ ଅନେକ ସୂକ୍ଷ୍ମ କଣିକାକୁ ନେଇ ଗଠିତ। ଯେଉଁ ପଦାର୍ଥ ଗୁଡ଼ିକରେ କେବଳ ଗୋଟିଏ ପ୍ରକାର କଣିକା ଥାଏ, ସେଗୁଡ଼ିକୁ ବିଶୁଦ୍ଧ ପଦାର୍ଥ ବୋଲିକି କୁହାଯାଏ। ମୌଳିକ ଓ ଯୌଗିକ ଗୋଟିଏ ଗୋଟିଏ ବିଶୁଦ୍ଧ ପଦାର୍ଥ। ଆଉ କେତେକ ପଦାର୍ଥ ଅଛି ଯେଉଁଥିରେ ଏକରୁ ଅଧିକ ପ୍ରକାରର କଣିକା ଥାଏ, କାରଣ ଏହା ଏକ ବା ଅଧିକ ବିଶୁଦ୍ଧ ପଦାର୍ଥର ମିଶ୍ରଣ ଅଟେ। ଏଇଭଳି ପଦାର୍ଥକୁ ମିଶ୍ରଣ ବୋଲିକି କୁହାଯାଏ। ତ ପିଲାମାନେ, ପ୍ରଥମେ ଆମେ ମୌଳିକ ପଦାର୍ଥ ବିଷୟରେ ଜାଣିବା। ଯେଉଁ ପଦାର୍ଥ ଗୋଟିଏ ପ୍ରକାର ପରମାଣୁକୁ ନେଇ ଗଠିତ, ତାହାକୁ ମୌଳିକ ପଦାର୍ଥ ବୋଲିକି କୁହାଯାଏ। ଅନ୍ୟ ପ୍ରକାରେ ଯଦି ଆମେ କହିବା, ମୌଳିକ ପଦାର୍ଥକୁ ଭାଗ ଭାଗ କଲେ ଗୋଟିଏ ପ୍ରକାର ପରମାଣୁ ହିଁ ମିଳିଥାଏ। ଉଦାହରଣ ସ୍ୱରୂପ ଲୁହା, ସୁନା, ରୂପା, ଫସ୍ଫରସ୍, ଆଲୁମିନିୟମ। ଲୁହାକୁ ଭାଗ ଭାଗ କଲେ ଲୁହାର ପରମାଣୁ ହିଁ ମିଳିବ, ସୁନାକୁ ଭାଗ ଭାଗ କଲେ ସୁନାର ହିଁ ପରମାଣୁ ମିଳିବ।
ତ ପିଲାମାନେ, ପ୍ରକୃତିରେ ଆଜି ସୁଦ୍ଧା 118ଟି ମୌଳିକ ଆବିଷ୍କାର କରାଯାଇଛି। ସେଥିମଧ୍ୟରୁ 98ଟି ପ୍ରାକୃତିକ, ପ୍ରକୃତିରୁ ମିଳିଛି। ମନେ ରଖିବା ପାଇଁ ପଡ଼ିବ। ଅନ୍ୟ ମୌଳିକକୁ ମନୁଷ୍ୟ ବିଜ୍ଞାନଗାରରେ ପ୍ରସ୍ତୁତ କରିଛି। ଏହି ମୌଳିକମାନଙ୍କ ମଧ୍ୟରୁ 11ଟି ମୌଳିକ ହେଉଛି ଗ୍ୟାସୀୟ। ସେଗୁଡ଼ିକ ହେଉଛି ପିଲାମାନେ ମନେ ରଖ, hydrogen, nitrogen, oxygen, fluorine, chlorine ଏବଂ 6ଟି ବିରଳ ଗ୍ୟାସ୍। ବିରଳ ଗ୍ୟାସ୍ ତୁମେ ଜାଣିଛ, helium, neon, argon, krypton, xenon, radon। ଏହି ବିରଳ ଗ୍ୟାସ୍କୁ ନିଷ୍କ୍ରିୟ ଗ୍ୟାସ୍ ବା ସମ୍ଭ୍ରାନ୍ତ ଗ୍ୟାସ୍ ମଧ୍ୟ କୁହାଯାଏ। ପିଲାମାନେ, କେତୋଟି ମୌଳିକ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାନ୍ତି, ଯଥା ସିଜିୟମ୍, ଗେଲିୟମ୍, ମାର୍କ୍ୟୁରି ବା ଯାହାକୁ ଆମେ ପାରଦ ବୋଲିକି କହୁ ଏବଂ ବ୍ରୋମିନ୍। ତୁମର କ୍ୱେଶ୍ଚନରେ ଆସିଯିବ କେଉଁ ମୌଳିକ ଗୁଡ଼ିକ ତରଳ ଅବସ୍ଥାରେ ଥାନ୍ତି, ବା ତୁମର କ୍ୱେଶ୍ଚନରେ ଏମିତି ବି ଆସିଯାଇପାରେ, ଅସମ୍ପର୍କିତ ଶବ୍ଦକୁ ବାଛ। କିଛି ଗୁଡ଼ିଏ ମୌଳିକର ନାମ ଦେଇଦେଇଥିବ, ତା ମଧ୍ୟରୁ ଏଇ ତରଳ ଅବସ୍ଥାରେ ଥିବା ମୌଳିକ ଗୋଟେ ନାମ ଦେଇଥିବ। ତାହେଲେ ତୁମେ ଯଦି କେଉଁ ମୌଳିକ ଗୁଡ଼ିକ ତରଳ ଅବସ୍ଥାରେ ଅଛି ସେଗୁଡ଼ିକ ଜାଣିଥିବ, ତାହେଲେ ଇଜିଲି ତୁମେ ସେ ପ୍ରଶ୍ନର ଉତ୍ତର କରିପାରିବ। ତାହେଲେ ପିଲାମାନେ, ଅନ୍ୟ ସମସ୍ତ ମୌଳିକ ପ୍ରାୟ କଠିନ ଅବସ୍ଥାରେ ଥାନ୍ତି। ପିଲାମାନେ, କେତେକ ମୌଳିକ ଅଛନ୍ତି ଯେଉଁମାନଙ୍କ ଠାରୁ ସ୍ୱତଃ ପ୍ରଭୂତ ଭାବରେ ଅନବରତ ଆଲଫା, ବିଟା, ଗାମା ନାମକ ତିନି ପ୍ରକାର ରଶ୍ମି ନିର୍ଗତ ହୋଇଥାଏ। ଏଇଭଳି ମୌଳିକକୁ ତେଜସ୍କ୍ରିୟ ମୌଳିକ ବୋଲିକି କୁହାଯାଏ। ୟୁରାନିୟମ, ଥୋରିୟମ, ରେଡ଼ିୟମ ଆଦି ପ୍ରାୟ 25 ଉର୍ଦ୍ଧ୍ୱ ତେଜସ୍କ୍ରିୟ ମୌଳିକ ଅଛି। କେତେକ ମୌଳିକ ଦୁଇ କିମ୍ବା ଦୁଇରୁ ଅଧିକ ବିଭିନ୍ନ ରୂପରେ ପ୍ରକୃତିରୁ ମିଳନ୍ତି ବା ପ୍ରକୃତିରେ ଦେଖାଯାଆନ୍ତି। ସେଇଭଳି ମୌଳିକ ଗୁଡ଼ିକୁ ବହୁରୂପୀ ମୌଳିକ ବୋଲିକି କୁହାଯାଏ। କୋଇଲା, କୋକ୍, ଅଙ୍ଗାର, ଗ୍ରାଫାଇଟ୍, ହୀରା ଆଦି କାର୍ବନର ଗୋଟିଏ ଗୋଟିଏ ବହୁରୂପୀ। ଫସ୍ଫରସ୍ ଦୁଇଟି ରୂପରେ ପ୍ରକୃତିରୁ ମିଳେ, ଧଳା ଫସ୍ଫରସ୍ ଏବଂ ଲାଲ ଫସ୍ଫରସ୍। ସଲଫର 6ଟି ରୂପରେ ପ୍ରକୃତିରୁ ମିଳେ, rhombic sulphur, monoclinic sulphur, plastic sulphur, ଦୁଗ୍ଧବତ sulphur, କଲଏଡ୍ ସଲଫର ଏବଂ ନେକ୍ରିୟସ୍ ସଲଫର। ପିଲାମାନେ, ବାୟୁମଣ୍ଡଳରେ ଥିବା ଓଜୋନ ସ୍ତର, ଯାହାର ସଂକେତ ହେଉଛି O3, ଅକ୍ସିଜେନର ଗୋଟିଏ ବହୁରୂପୀ। ବହୁରୂପୀ ମୌଳିକ ଗୁଡ଼ିକର ଭୌତିକ ଧର୍ମ ମଧ୍ୟରେ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ, କିନ୍ତୁ ରାସାୟନିକ ଧର୍ମରେ ସାମଞ୍ଜସ୍ୟ ଥାଏ। ପୁନଶ୍ଚ ପିଲାମାନେ, ମୌଳିକ ଗୁଡ଼ିକୁ ସେମାନଙ୍କର ଗୁଣ ଅନୁଯାୟୀ ତିନି ଭାଗରେ ବିଭକ୍ତ କରାଯାଇଥାଏ: ଧାତୁ, ଅଧାତୁ ଓ ଉପଧାତୁ। ତାହେଲେ ପ୍ରଥମେ ଆମେ ଧାତୁ ବିଷୟରେ ଜାଣିବା। ଧାତୁ କାହାକୁ କହିବା, ତାର ଧର୍ମ କ'ଣ? ଯାହାର ଧାତବ ଗୁଣ ଥାଏ ତାହାକୁ ଧାତୁ ବୋଲିକି କୁହାଯାଏ। ଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟତା ବା ଦ୍ୟୁତି ଗୁଣ ଥାଏ, ଘଷିଲେ ଚକଚକ କରେ। ଧାତୁ ଗୁଡ଼ିକର ନମନୀୟତା ଗୁଣ ମଧ୍ୟ ଥାଏ। ସେଇ ନମନୀୟତା ଗୁଣ ଥିବାରୁ ଧାତୁକୁ ବିଭିନ୍ନ ଆକୃତିର ବସ୍ତୁ ତିଆରି କରାଯାଇପାରେ। ଧାତୁର ତନ୍ୟତା ଗୁଣ ମଧ୍ୟ ଥାଏ। ଧାତୁକୁ ଟାଣି ଲମ୍ବା ତାର ପ୍ରସ୍ତୁତ କରାଯାଇପାରେ। ସୁନାର ତନ୍ୟତା ଗୁଣ ସବୁଠାରୁ ବେଶୀ। ପିଲାମାନେ, ମନେ ରଖିବା ପାଇଁ ପଡ଼ିବ, 1 ଗ୍ରାମ ସୁନାରୁ 2 କିଲୋମିଟର ଦୈର୍ଘ୍ୟର ତାର ପ୍ରସ୍ତୁତ କରାଯାଇପାରେ। ଧାତୁ ଗୁଡ଼ିକ କଠିନ, ଶକ୍ତ ଓ ନିର୍ଦ୍ଦିଷ୍ଟ ଆକୃତି ଧାରଣ କରିଥାନ୍ତି। ମାତ୍ର ପାରଦ ହେଉଛି ଗୋଟିଏ ଧାତୁ ଯାହାକି ତରଳ ଅବସ୍ଥାରେ ଥାଏ। ଧାତୁ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ଅତି ଉଚ୍ଚ। ମାତ୍ର ଗାଲିଲିୟମ ଓ ସିମିୟମ ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ। ଏହି ଧାତୁ ଦ୍ୱୟକୁ ହାତ ପାପୁଲିରେ ରଖିଲେ ମଧ୍ୟ ତରଳିଯାଏ, ବଡି ଟେମ୍ପରେଚରରେ ମଧ୍ୟ ତାହା ତରଳିଯାଏ। ତ ପିଲାମାନେ, ଏଇ ଧାତୁ ତାପ ଓ ବିଦ୍ୟୁତ ସୁପରିବାହୀ। ଧାତୁ ଅକ୍ସିଜେନ ସହ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ୍ ସୃଷ୍ଟି କରେ। ପିଲାମାନେ, ଏଠି ଦେଖ, ଲୁହା ଅମ୍ଳଜାନ ଏବଂ ଜଳ ସହିତ ମିଶି କିଭଳି ଫେରିକ୍ ଅକ୍ସାଇଡ୍ ସୃଷ୍ଟି କରୁଛି, ଯାହାକୁ ଫେରିକ୍ ଅକ୍ସାଇଡ୍, ଯାହାକୁ ଆମେ ଲୁହାରେ କଳଙ୍କି ଲାଗୁଛି ବୋଲିକି କହିଥାଉ। ତାହେଲେ ପିଲାମାନେ, ଲୁହାରେ କିଭଳି ଭାବରେ କଳଙ୍କି ଲାଗେ? ଲୁହା ଯେତେବେଳେ ଅମ୍ଳଜାନ ଏବଂ ଜଳ ସଂସ୍ପର୍ଶରେ ଆସେ, ସେତେବେଳେ ଲୁହାରେ କଳଙ୍କି ଲାଗିଥାଏ। ପିଲାମାନେ, ଏଇଠି ମନେ ରଖିବ, ଧାତବ ଅକ୍ସାଇଡ୍ ଗୁଡ଼ିକ ହେଉଛି କ୍ଷାରୀୟ। ଏହା କ୍ଷାରୀୟ କହିଲେ ଏହା ନାଲି ଲିଟମସ୍ ପେପରକୁ ନୀଳ କରେ। ଧାତୁ ଜଳ ସହ ପ୍ରତିକ୍ରିୟା କଲେ ଧାତବ ହାଇଡ୍ରୋକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାଏ। ପିଲାମାନେ, ଏଠି ଦେଖ, ସୋଡ଼ିୟମ ଜଳ ସହିତ ପ୍ରତିକ୍ରିୟା କରି କିଭଳି ଭାବରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରିଛି, ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି ଏବଂ ତାପ ଶକ୍ତି ସୃଷ୍ଟି ହେଉଛି। ପିଲାମାନେ, ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। ଏଠି ଦେଖ, ସୋଡ଼ିୟମ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଲବଣାମ୍ଳ ସହିତ ପ୍ରତିକ୍ରିୟା କଲେ ସୋଡ଼ିୟମ କ୍ଲୋରାଇଡ୍ ଲୁଣ, ସାଧାରଣ ଲୁଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରୁଛି। ପିଲାମାନେ, ବିଭିନ୍ନ ଧାତୁର ପ୍ରତିକ୍ରିୟାଶୀଳତା ଭିନ୍ନ ଭିନ୍ନ ଅଟେ। ଏଠି ଦେଖ, ଗୋଟେ ଟେବୁଲ ମୁଁ ତୁମମାନଙ୍କୁ ଦେଇଛି ଏଠି। ସେଇ ଟେବୁଲରୁ ତୁମେ କେଉଁ ଧାତୁର ପ୍ରତିକ୍ରିୟାଶୀଳତା କେତେ ବେଶୀ ତାକୁ ଦେଖ ଏବଂ ମନେ ରଖ। ଏଟା ପରୀକ୍ଷା ପାଇଁ ବହୁତ ଉପଯୋଗୀ। ଦେଖ, ଏଠି ପୋଟାସିୟମ ଧାତୁର ପ୍ରତିକ୍ରିୟାଶୀଳତା ସବୁଠାରୁ ବେଶୀ, ତାପରେ sodium, calcium, magnesium, aluminium, zinc, iron, lead, hydrogen, copper, mercury, silver, ତାପରେ ଗୋଲ୍ଡ। ଗୋଲ୍ଡ ହେଉଛି କମ୍ ପ୍ରତିକ୍ରିୟାଶୀଳ ଧାତୁ। ସୋଡ଼ିୟମ ଏବଂ ପୋଟାସିୟମ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହୋଇଥିବା ଯୋଗୁଁ ସେଗୁଡ଼ିକୁ ସବୁବେଳେ କିରୋସିନ ମଧ୍ୟରେ ବୁଡ଼େଇକି ରଖାଯାଏ। ସାଧାରଣ ତାପମାତ୍ରାରେ ମଧ୍ୟ ଏହା ପ୍ରତିକ୍ରିୟା କରି, ବାୟୁ ଉପସ୍ଥିତିରେ ମଧ୍ୟ ଏହା ପ୍ରତିକ୍ରିୟା କରି ବିସ୍ଫୋରଣ ସୃଷ୍ଟି କରେ। ତାପରେ ନେକ୍ସଟ ଦେଖିବା ପିଲାମାନେ, ଅଧାତୁ। ଯାହାର ଧାତବ ଗୁଣ ନାହିଁ ତାହାକୁ ଅଧାତୁ ବୋଲିକି କୁହାଯାଏ। ଅଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟତା ଗୁଣ ନାହିଁ, ମାତ୍ର ଆୟୋଡିନ ହେଉଛି ଗୋଟିଏ ଅଧାତୁ ଯାହାର ଔଜ୍ଜ୍ୱଲ୍ୟତା ଗୁଣ ଅଛି। ପିଲାମାନେ, ମନେ ରଖିବ ଏଇଟା। ଅଧାତୁର ନମନୀୟତା, ତନ୍ୟତା ଗୁଣ ମଧ୍ୟ ନାହିଁ। ଅଧାତୁ ତାପ ଓ ବିଦ୍ୟୁତ କୁପରିବାହୀ। ମାତ୍ର ଗ୍ରାଫାଇଟ୍ ହେଉଛି ଗୋଟେ ଅଧାତୁ ଯାହା ବିଦ୍ୟୁତ ସୁପରିବାହୀ। ଅଧାତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ ଅଧାତବ ଅକ୍ସାଇଡ୍ ସୃଷ୍ଟି କରିଥାଏ। ଅଧାତବ ଅକ୍ସାଇଡ୍ ହେଉଛି ଅମ୍ଳୀୟ। ଏହି ଅମ୍ଳ ପିଲାମାନେ ନୀଳ ଲିଟମସ୍ ପେପରକୁ ନାଲି କରେ। ମୁଁ ପୂର୍ବରୁ କହିଥିଲି, କ୍ଷାର ନାଲି ଲିଟମସ୍ ପେପରକୁ ନୀଳ କରେ, ଏଟା ବି ମନେ ରଖିବ। ଏଠି ଦେଖ ପିଲାମାନେ, ଏ ରିଏକ୍ସନ୍, କାର୍ବନ ଡାଇଅକ୍ସାଇଡ୍ ଅଙ୍ଗାରକାମ୍ଳ ଜଳ ସହିତ ପ୍ରତିକ୍ରିୟା କରୁଛି, କିଭଳି ଭାବରେ କାର୍ବନିକ ଏସିଡ୍ ସୃଷ୍ଟି କରୁଛି, ଅମ୍ଳ ସୃଷ୍ଟି କରୁଛି। ନେକ୍ସଟ ଦେଖିବା ଉପଧାତୁ। କେତେକ ମୌଳିକ ଅଛନ୍ତି ଯେଉଁମାନେ ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରନ୍ତି, ସେଇମାନଙ୍କୁ ଉପଧାତୁ ବୋଲିକି କୁହାଯାଏ। ପିଲାମାନେ, 7ଟି ଉପଧାତୁ ଅଛି। ସେଗୁଡ଼ିକ ହେଲା boron, silicon, germanium, arsenic, antimony, tellurium, polonium। ଏଇ ଉପଧାତୁ ଗୁଡ଼ିକର ନାମ ମଧ୍ୟ ତୁମେ ମନେ ରଖିବ, ପରୀକ୍ଷା ପାଇଁ ବହୁତ ଉପଯୋଗୀ। ତୁମର ଅସମ୍ପର୍କିତ ଶବ୍ଦକୁ ବାଛ, ତିନିଟା ଧାତୁ ଦେଇଦେଇଥିବ, ତା ମଧ୍ୟରୁ ଗୋଟେ ଉପଧାତୁ ଦେଇଥିବ। ତୁମେ ଯଦି ଉପଧାତୁ ଗୁଡ଼ିକର ନାମ ମନେ ରଖିଥିବ, ତାହେଲେ ଇଜିଲି କ୍ୱେଶ୍ଚନଟାକୁ ସଲ୍ଭ କରିପାରିବ। ପିଲାମାନେ, ପ୍ରାକୃତିକ ମୌଳିକ ପଦାର୍ଥକୁ ନେଇ ଆମ ପୃଥିବୀର ଭୂତ୍ୱକ ଗଠିତ ହେଇଛି। ଭୂତ୍ୱକର ପ୍ରାୟ 99 ଭାଗ 10ଟି ମୌଳିକକୁ ନେଇକି ଗଠିତ ହେଇଛି। ପିଲାମାନେ, ତୁମେ ଏଇ ଗୋଟେ ଟେବୁଲକୁ ଦେଖ, କେଉଁ ମୌଳିକ କେତେ ପରିମାଣରେ ରହିଛି ତାକୁ ମନେ ରଖିବ। ଅମ୍ଳଜାନ 47% ଅଛି, ସିଲିକନ୍ 27% ଅଛି, ଆଲୁମିନିୟମ 8% ଅଛି, ଲୁହା 5% ଅଛି, କୋବାଲ୍ଟ 3.5% ଅଛି, ସୋଡ଼ିୟମ 3% ଅଛି, ପୋଟାସିୟମ 2.5% ଅଛି, ମାଗ୍ନେସିୟମ 2% ଅଛି, ଟିଟାନିୟମ 0.5% ଅଛି, ଉଦଜାନ 0.167% ଅଛି, ଅନ୍ୟାନ୍ୟ ମୌଳିକ 1.33% ଅଛି। ତ ପିଲାମାନେ, ଏଇ ଟେବୁଲକୁ ମଧ୍ୟ ମନେ ରଖିବ, ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସେ। ପିଲାମାନେ, ପ୍ରତ୍ୟେକ ସଜୀବ ବସ୍ତୁରେ ସାଧାରଣତଃ 4ଟି ମୌଳିକ ଅଧିକ ପରିମାଣରେ ରହିଥାଏ। ସେଗୁଡ଼ିକ ହେଉଛି ଅଙ୍ଗାରକାମ୍ଳ, ଉଦଜାନ, ଅମ୍ଳଜାନ ଓ ଯବକ୍ଷାରଜାନ। ଏଟାକୁ ମଧ୍ୟ ମନେ ରଖିବ। ପ୍ରତ୍ୟେକ ମୌଳିକର ସ୍ୱତନ୍ତ୍ର ନାମ ଅଛି। ତେବେ ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହାର ହେଉଥିବା ସଂକ୍ଷିପ୍ତ ନାମକୁ ତାର ପ୍ରତୀକ ବୋଲିକି କୁହାଯାଏ। ତ ପିଲାମାନେ, କେତେକ ମୌଳିକର ପ୍ରତୀକ ସେମାନଙ୍କର ଇଂରାଜୀ ନାମର ପ୍ରଥମ ଅକ୍ଷରରୁ ନିଆଯାଇଥାଏ। ଉଦାହରଣ ସ୍ୱରୂପ oxygen, nitrogen, carbon, sulphur, boron, phosphorus। ଟେବୁଲକୁ ଦେଖ। ପିଲାମାନେ, ଆଉ କେତେକ କ୍ଷେତ୍ରରେ ମୌଳିକର ପ୍ରତୀକ ଲେଖିଲା ବେଳେ ପ୍ରଥମ ଅକ୍ଷର ସହିତ ଅନ୍ୟ ଏକ ଅକ୍ଷରକୁ ମଧ୍ୟ ନିଆଯାଇଥାଏ, ଯଥା lithium, beryllium, aluminium, helium, silicon, cobalt, chlorine, magnesium। ପିଲାମାନେ, କେତେକ ମୌଳିକର ପ୍ରତୀକକୁ ବିଭିନ୍ନ ଦେଶର ନାମ ଅନୁସାରେ ନାମକରଣ କରାଯାଇଛି। ଉଦାହରଣ ସ୍ୱରୂପ ଜର୍ମାନିୟମର Ge, ଫ୍ରାନ୍ସିୟମର Fr, ଆମେରିସିୟମ Am। ଆଉ କେତେକ ମୌଳିକର ପ୍ରତୀକ ବିଶିଷ୍ଟ ବୈଜ୍ଞାନିକମାନଙ୍କର ନାମ ଅନୁସାରେ ସ୍ଥିର କରାଯାଇଛି। ଆଇନଷ୍ଟାଇନିୟମ ES, mendelevium MD, nobelium NB। ଅନ୍ୟ କେତେକ ମୌଳିକ ଗୁଡ଼ିକର ପ୍ରତୀକ ଗ୍ରହମାନଙ୍କର ନାମକୁ ଭିତ୍ତି କରି ସ୍ଥିର କରାଯାଇଛି। Plutonium PU, neptunium NP, uranium U। କେତେକ ମୌଳିକର ପ୍ରତୀକ ସେମାନଙ୍କର ଲାଟିନ୍ ନାମରୁ ଗୃହୀତ କରାଯାଇଛି। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ପିଲାମାନେ ମନେ ରଖିବ। କପର ତାର ଲାଟିନ୍ ନାମ ହେଉଛି କ୍ୟୁପ୍ରମ୍, ଆଇରନ୍ ତାର ଲାଟିନ୍ ନାମ ହେଉଛି ଫେରମ୍, ସିଲଭର ତାର ଲାଟିନ୍ ନାମ ହେଉଛି ଆର୍ଜେଣ୍ଟିୟମ୍, ଗୋଲ୍ଡ ତାର ଲାଟିନ୍ ନାମ ହେଉଛି ଏଇରମ୍, ପୋଟାସିୟମ୍ ତାର ଲାଟିନ୍ ନାମ ହେଉଛି କାଲିୟମ୍, ଟିନ୍ ଷ୍ଟାନମ୍, ମାର୍କ୍ୟୁରି ହାଇଡ୍ରାଗାର୍ଗିୟମ୍, ସୋଡ଼ିୟମ୍ ନାଇଟ୍ରିୟମ୍। ଏଇ ଲାଟିନ୍ ନାମ ଗୁଡ଼ିକ ପିଲାମାନେ ଅନେକ ସମୟରେ ପରୀକ୍ଷାରେ ଆସେ, ତ ତାକୁ ଅତି ଧ୍ୟାନ ସହକାରେ ତୁମେ ମନେ ରଖିବ। ତ ପିଲାମାନେ, ଆଜି ଆମେ ପଢ଼ିଲେ ପଦାର୍ଥ କ'ଣ, ପ୍ରାକୃତିକ ପଦାର୍ଥ, ମନୁଷ୍ୟକୃତ ପଦାର୍ଥ, ପଦାର୍ଥର ତିନୋଟି ଅବସ୍ଥା, କଠିନ, ତରଳ, ଗ୍ୟାସୀୟ, ଏବଂ ସେଇ ତିନୋଟି ଅବସ୍ଥା ମଧ୍ୟରେ ଅନ୍ତରୂପାନ୍ତରଣ କିଭଳି ଭାବରେ ଘଟୁଛି ତାହା ମଧ୍ୟ ଜାଣିଲେ। ତା ଛଡ଼ା ମୌଳିକ ପଦାର୍ଥ ବିଷୟରେ ଜାଣିଲେ, ଧାତୁ, ଅଧାତୁ, ଉପଧାତୁ ବିଷୟରେ ଜାଣିଲେ ଏବଂ ସେଗୁଡ଼ିକର ଧର୍ମ। ତ ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ଯୌଗିକ ମିଶ୍ରଣ ବିଷୟରେ ଜାଣିବା। ମୁଁ ଗୋଟିଏ ପରେ ଗୋଟିଏ ଚାପ୍ଟର ତୁମର ସିଟି ଏଣ୍ଟ୍ରାନ୍ସର ସମସ୍ତ ସିଲାବସ୍କୁ କଭର କରିବି। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।